ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ସେପଟେ ବରଗଡ଼ରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଅନୁଧ୍ୟାନ। ମୁଖ୍ୟ ଡାକ୍ତରଖାନା, ପରୀକ୍ଷାଗାର ସହିତ ବିଭିନ୍ନ ଅଞ୍ଚଳ ବୁଲି କରୁଛନ୍ତି ତଦାରଖ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ଅଭିଯୋଗ ମାମଲା। ଆଜି ହେବ ମା ଏବଂ ଶିଶୁର ଡିଏନ୍ଏ ପରୀକ୍ଷା। ଶିଶୁକନ୍ୟା ଜନ୍ମ ହୋଇଥିବା ସ୍ପଷ୍ଟ କରିସାରିଛି କ୍ୟାପିଟାଲ ହସ୍ପିଟାଲ। ଡିଏନ୍ଏ ପରୀକ୍ଷାରେ ପ୍ରମାଣିତ ପରେ ଘରକୁ ଫେରିବା ପାଇଁ ବାପାଙ୍କ ଜିଦ୍। ଗାନ୍ଧୀ ଜୟନ୍ତୀ ପୂର୍ବରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ। ସାରା ଦେଶରେ 6,40,000 ସ୍ଥାନରେ କାର୍ଯ୍ୟକ୍ରମ। 1 ଘଣ୍ଟା ଶ୍ରମଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ମହାତ୍ମା ଗାନ୍ଧୀଙ୍କ ପ୍ରତି ଏହା ହେବ ଶ୍ରଦ୍ଧାଞ୍ଜଳି। କ୍ଷେତରେ ଜରୁରୀ ଅବତରଣ କଲା ଏୟାରଫୋର୍ସର ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ପାଇଁ ଭୋପାଳରେ ଧ୍ରୁବ ହେଲିକପ୍ଟର ଜରୁରୀ ଅବତରଣ। ହେଲିକପ୍ଟରରେ ଥିବା 6 ଯବାନ ସୁରକ୍ଷିତ। ବାଲେଶ୍ୱର ରେମୁଣାରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଲେ ଲୁଟେରା। ପୋଲିସ ବିଚ୍ ହାଉସ୍ଠାରୁ ମାତ୍ର 30 ମିଟର ଦୂରରେ ଲୁଟ୍। ଏଟିଏମ୍ରେ ଗତକାଲି ଭର୍ତ୍ତି ହୋଇଥିଲା ଟଙ୍କା। ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ କମାଣ୍ଡାଣ୍ଟ। ଲକ୍ଷାଧିକ ଟଙ୍କା ସହିତ ଧରାପଡ଼ିଲେ ଢେଙ୍କାନାଳ ଓଏସ୍ଏପି ପ୍ରଥମ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। 5ଟି ଠିକଣାରେ ଚାଲିଛି ରେଡ୍। ଏଯାଏଁ ଜବତ ହେଲାଣି 10 ଲକ୍ଷରୁ ଅଧିକ ଟଙ୍କା। ଆହୁରି ଚାଲିଛି ଖୋଳତାଡ଼। ଏସିଆନ୍ ଗେମ୍ସରେ ଭାରତର ଜବରଦସ୍ତ ପ୍ରଦର୍ଶନ। 11ତମ ସ୍ୱର୍ଣ୍ଣ ପଦକ ହାସଲ କଲା ଭାରତ। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଗୋଲ୍ଡ ଜିତିଲା ଭାରତ। ସମାନ ଇଭେଣ୍ଟରେ ରୌପ୍ୟ ଜିତିଲା ମହିଳା ଟିମ୍। ଏସୀୟ କ୍ରୀଡ଼ା ଗଲ୍ଫରେ ପ୍ରଥମ ମହିଳା ଭାବେ ରୌପ୍ୟ ଜିତିଲେ ଆଦିତି ଅଶୋକ।